40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଜିଓଲୋଜିଷ୍ଟ। ବିଲ୍ କରାଇବା ପାଇଁ 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବଲାଙ୍ଗୀର ଭୂତଳ ଜଳ ଉନ୍ନୟନ ଖଣ୍ଡର ଜିଓଲୋଜିଷ୍ଟ ଅସୀମ ନାୟକ। ସମ୍ବଲପୁରର ତପନ ମହାନ୍ତି ନାମକ ଜଣେ ହିତାଧିକାରୀଙ୍କୁ ଜଳ ସଂରକ୍ଷଣ ପ୍ରକଳ୍ପର ବିଲ୍ କରାଇବା ପାଇଁ 40,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ତପନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଅଫିସରେ ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଟିମ୍ ମିଳିତ ଭାବରେ ଚଢ଼ଉ କରିଥିଲେ। ବଲାଙ୍ଗୀର ଅଫିସ, ଭଡ଼ା ଘର ଏବଂ ସମ୍ବଲପୁର ଘରେ ଚଢ଼ଉ ଜାରି ରହିଛି। ଭଡ଼ା ଘର ଭିତରୁ ଭିଜିଲାନ୍ସ ବିଭାଗ 1,68,000 ଟଙ୍କା ଜବତ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଲାଞ୍ଚ ନେଲାବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ ଜିଓଲୋଜିଷ୍ଟକୁ। ତାପରେ ତାଙ୍କର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କ'ଣ ଜବତ ହୋଇଥିବା ସୂଚନା ରହିଛି, ବିଭୂତି?
ଦେଖନ୍ତୁ ଏଲିନା, ଅସୀମ ଅଂଶୁମାନ ନାୟକ ଜିଓଲୋଜିଷ୍ଟ ଯିଏକି ଧରା ପଡ଼ିଛନ୍ତି, 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ଧରିଛି ଏବଂ 50,000 ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ 40,000 ଟଙ୍କା ନଉଥିଲେ, ସେଇ ସମୟରେ ତାଙ୍କୁ ଧରା ହେଇଥିଲା। ଏବଂ ଯାହା ଥିଲା ଘଟଣାକ୍ରମ ଯେ ସେ କିଭଳି ତାଙ୍କୁ ସାହାଯ୍ୟ କରିବେ ତାଙ୍କର ବିଲ୍ ପାସ୍ କରିବା ପାଇଁ, ସେଥିପାଇଁ ସେ ଏଇ ଲାଞ୍ଚ ମାଗିଥିଲେ। ଏ ନେଇକି ଭିଜିଲାନ୍ସ ସମ୍ବଲପୁର ଡିଭିଜନରେ under section 7 PC Amendment Act 2018 ଅନୁଯାୟୀ ଏକ ମାମଲା ରୁଜୁ ହେଇଛି ଏବଂ ଯାହାର କି ଭିଜିଲାନ୍ସ କେସ୍ ନମ୍ବର ରହିଛି 20। ଏବଂ ଜିଓଲୋଜିଷ୍ଟ ଅସୀମ ଅଂଶୁମାନ ନାୟକକୁ ବର୍ତ୍ତମାନ ପଚରା ଉଚରା ଜାରି ଅଛି। ତା ସହିତ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହୁଛି ତାହା ମଧ୍ୟ ଯାଞ୍ଚ କରାଯାଉଛି। ଇଏ ଗୋଟେ ଟ୍ରାପ୍ ମାମଲା। ଟ୍ରାପ୍ କେସ୍ ପରେ ପରେ ଭିଜିଲାନ୍ସ ଦେଖୁଛି ଯେ ସେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କିଛି ଠୁଳ କରିଛନ୍ତି କି। ସେ ନେଇ ଯଦି ଆୟ ବହିର୍ଭୂତ ସମ୍ପତ୍ତି କିଛି ମିଳିବ, ତାହେଲେ ସେ ନେଇକି ମଧ୍ୟ ଅନ୍ୟ ଏକ ମାମଲା ରୁଜୁ କରିବ। ତେଣୁ ଇଏ ଯୋଉ ଘଟଣା ଥିଲା, ଯୋଉଭଳି ଭାବରେ ଜଣେ ଜିଓଲୋଜିଷ୍ଟ ସେ ମାଗୁଥିଲେ, ଯିଏ GWD division ବଲାଙ୍ଗୀରରେ ଥିଲେ ଏବଂ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ହେଫାଜତକୁ ନେଇଛି ଏବଂ ତାଙ୍କୁ ଗିରଫଦାରୀ କରି କୋର୍ଟ ଚାଲାଣ ମଧ୍ୟ କରିବ। ଏଲିନା।
ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ଜିଓଲୋଜିଷ୍ଟ। 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। ତାପରେ ତାଙ୍କର ବଲାଙ୍ଗୀର ଅଫିସ, ଭଡ଼ା ଘର ଏବଂ ସମ୍ବଲପୁର ଘରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ନେଇ ଖୋଳତାଡ଼ ଚାଲିଛି। ଆବଶ୍ୟକ ପଡ଼ିଲେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ ମଧ୍ୟ କରାଯିବ।